ନମସ୍କାର। ପଶ୍ଚିମବଙ୍ଗ ରାଜନୀତିରେ ଶୁକ୍ରବାର ଦିନଟି କେବଳ ସରକାର ଗଠନର ଦିନ ନୁହେଁ, ଏହା ଏକ ଦୀର୍ଘ ରାଜନୈତିକ ପରିବର୍ତ୍ତନର ଶେଷ ଓ ନୂଆ ଅଧ୍ୟାୟର ଆରମ୍ଭର ପ୍ରତୀକ ଭାବରେ ଦେଖାଯାଉଛି। ଦଶକ ଦଶକ ଧରି ବାମ ଉପରେ ତୃଣମୂଳ କଂଗ୍ରେସର ଦୁର୍ଗ ଭାବରେ ପରିଚିତ ଥିବା ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ଜଣେ ନେତା ମୁଖ୍ୟମନ୍ତ୍ରୀ ପଦକୁ ଅଭିଷିକ୍ତ ହେବାକୁ ଯାଉଛନ୍ତି। ସେ ନାଁ ହେଉଛି ଶୁଭେନ୍ଦୁ ଅଧିକାରୀ। କୋଲକାତାରେ ଆୟୋଜିତ ବିଜେପି ବିଧାୟକ ଦଳର ବୈଠକରେ ଶୁଭେନ୍ଦୁ ଅଧିକାରୀଙ୍କୁ ସର୍ବସମ୍ମତିକ୍ରମେ ନେତା ଭାବରେ ଚୟନ କରାଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ତାଙ୍କ ନାଁ ଘୋଷଣା କରାଯାଇଥିବା ଘଟଣାକୁ କେବଳ ଏକ ଦଳୀୟ ଘୋଷଣା ଭାବରେ ନୁହେଁ, ବରଂ ବଙ୍ଗରେ ବିଜେପିର ଦୀର୍ଘ ସଂଘର୍ଷର ପରିଣତି ଭାବରେ ଦେଖାଯାଉଛି। ତାଙ୍କ ସହ ଅଗ୍ନିମିତ୍ର ପଲ ଏବଂ ନିଶିତ ପ୍ରମାଣିକଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ କରାଯାଇଛି। ଏହି ରାଜନୈତିକ ପରିବର୍ତ୍ତନ କେବଳ ସରକାର ବଦଳ ନୁହେଁ, ଏହା ହେଉଛି ଏକ ଦୀର୍ଘ ଆନ୍ଦୋଳନ, ସଂଗଠନ, ବିରୋଧ, ଦଳ ବଦଳ ଓ ରାଜନୈତିକ ଧୈର୍ଯ୍ୟର କାହାଣୀ। ନନ୍ଦୀଗ୍ରାମରୁ ମାଟିରୁ ଉଠିଥିବା ଜଣେ ନେତା କିପରି ମମତା ବାନାର୍ଜୀଙ୍କୁ ଚ୍ୟାଲେଞ୍ଜ କରି ଶେଷରେ ବଙ୍ଗର ସର୍ବୋଚ୍ଚ ପଦବୀକୁ ପହଞ୍ଚିଲେ, ସେହି କାହାଣୀ ଏବେ ସାରା ଦେଶ ରାଜନୀତିରେ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଛି। ଶୁକ୍ରବାର କୋଲକାତାରେ ଆୟୋଜିତ ବିଜେପି ବିଧାୟକ ଦଳର ବୈଠକ ସାଧାରଣ ରାଜନୈତିକ ବୈଠକ ନଥିଲା। ଏହି ବୈଠକରେ ଉପସ୍ଥିତ ଥିଲେ କେନ୍ଦ୍ରୀୟ ନେତୃତ୍ୱର ଅନେକ ଶକ୍ତିଶାଳୀ ମୁହଁ। ଅମିତ ଶାହା, ସୁନୀଲ ବଂଶଲ, ଅମିତ ମାଲବ୍ୟ ବା ବିପ୍ଳବ ଦେବ, ନିଶିତ ପ୍ରମାଣିକ, ଅଗ୍ନିମିତ୍ର ପଲ, ଶଙ୍କର ଘୋଷ ସହ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଏହି ବୈଠକରେ ଅଂଶଗ୍ରହଣ କରିଥିଲେ। ପଶ୍ଚିମବଙ୍ଗ ବିଜେପି ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ନାଁ ପ୍ରସ୍ତାବ ରଖିଥିଲେ। ମାତ୍ର କିଛି ମୁହୂର୍ତ୍ତରେ ସମସ୍ତ ବିଧାୟକ ସେହି ପ୍ରସ୍ତାବକୁ ସମର୍ଥନ କରିଥିଲେ। ଦଳ ମଧ୍ୟରେ ତାଙ୍କ ପ୍ରତି ଏକମତ ସମର୍ଥନ ଦେଖିବାକୁ ମିଳିଥିଲା। ଏହା ମଧ୍ୟ ସ୍ପଷ୍ଟ କରିଦେଲା ଯେ ବଙ୍ଗରେ ବିଜେପିର ମୁଖ୍ୟ ମୁହଁ ଭାବରେ ଏବେ ଶୁଭେନ୍ଦୁକୁ ସ୍ଥାପିତ କରାଯାଇଛି। ଅମିତ ଶାହଙ୍କ ଉପସ୍ଥିତି ଏହି ନିଷ୍ପତ୍ତିର ଗୁରୁତ୍ୱକୁ ଆହୁରି ବଢ଼ାଇଦେଲା, କାରଣ ବଙ୍ଗରେ ବିଜେପିର ବିଜୟକୁ କେନ୍ଦ୍ରୀୟ ନେତୃତ୍ୱ ଏକ ପ୍ରତୀକାତ୍ମକ ବିଜୟ ଭାବରେ ଦେଖୁଛି। ଦକ୍ଷିଣ ଓ ପୂର୍ବ ଭାରତରେ ନିଜର ଭିତ୍ତି ମଜବୁତ କରିବାରେ ବିଜେପି ଦୀର୍ଘ ଦିନ ଧରି ଚେଷ୍ଟା କରୁଥିଲା। ପଶ୍ଚିମବଙ୍ଗରେ ସରକାର ଗଠନ ସେହି ଯୋଜନାର ସବୁଠୁ ବଡ଼ ସଫଳତା ବୋଲି ଧରାଯାଉଛି। ବଙ୍ଗର ରାଜନୀତିରେ ମମତା ବାନାର୍ଜୀ କେବଳ ଜଣେ ମୁଖ୍ୟମନ୍ତ୍ରୀ ନଥିଲେ, ସେ ଥିଲେ ଏକ ଆନ୍ଦୋଳନର ପ୍ରତୀକ, ବାମ ଶାସନର ବିରୋଧରେ ଉଠିଥିବା ଏକ ଦୃଢ଼ ସ୍ୱର। 2011ରେ ସେ 3 ଦଶକର ବାମ ଶାସନକୁ ସମାପ୍ତ କରି ନୂଆ ଇତିହାସ ଲେଖିଲେ। କିନ୍ତୁ ରାଜନୀତିର ସବୁଠାରୁ ବଡ଼ ସତ୍ୟ ହେଉଛି, କୌଣସି ଶକ୍ତି ସ୍ଥାୟୀ ନୁହେଁ। ଏଥର ନିର୍ବାଚନରେ ମମତା ବାନାର୍ଜୀଙ୍କ ପରାଜୟକୁ ଏକ ସାଧାରଣ ନିର୍ବାଚନୀ ଫଳାଫଳ ଭାବରେ ନୁହେଁ, ବରଂ ବଙ୍ଗର ମନୋଭାବର ପରିବର୍ତ୍ତନ ଭାବରେ ବିଶ୍ଳେଷଣ କରାଯାଉଛି। ଭବାନୀପୁରରେ ଶୁଭେନ୍ଦୁ ଅଧିକାରୀଙ୍କ ହାତରେ ତାଙ୍କର ପରାଜୟ ରାଜନୈତିକ ଭାବରେ ଅତ୍ୟନ୍ତ ପ୍ରତୀକାତ୍ମକ। ଯେଉଁ ନେତା ଗୋଟେ ସମୟରେ ମମତାଙ୍କ ସବୁଠାରୁ ଭରସାଯୋଗ୍ୟ ସହଯୋଗୀ ଥିଲେ, ସେହି ନେତା ଆଜି ତାଙ୍କର ସର୍ବବଡ଼ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀରେ ପରିଣତ ହୋଇଛନ୍ତି। ଏହା ମାତ୍ର ଏକ ନିର୍ବାଚନୀ ହାର ନୁହେଁ, ଏହା ତୃଣମୂଳ କଂଗ୍ରେସ ଭିତରୁ ଉଠିଥିବା ବିରୋଧର ପରିଣାମ ମଧ୍ୟ। ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ମମତା ବାନାର୍ଜୀଙ୍କ ଦଳରେ କେନ୍ଦ୍ରୀକୃତ ନେତୃତ୍ୱ, ସ୍ଥାନୀୟ ନେତାଙ୍କ ଅସନ୍ତୋଷ, ଦୁର୍ନୀତି ଅଭିଯୋଗ ଏବଂ ହିନ୍ଦୁ ଭୋଟ ବ୍ୟାଙ୍କର ଧୀରେ ଧୀରେ ବିଜେପି ଦିଗକୁ ବଢ଼ିବା, ଏହିସବୁ କାରଣ ପାଇଁ ପରାଜୟର ମୂଳ ଭିତ୍ତି ପଡ଼ିଥିଲା। ଶୁଭେନ୍ଦୁ ଅଧିକାରୀଙ୍କ ନାଁ ଆଜି ଦେଶ ରାଜନୀତିରେ ବହୁ ଚର୍ଚ୍ଚିତ। ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା ଗୋଟିଏ ସାଧାରଣ ପଞ୍ଚାୟତ ରାଜନୀତିରୁ। ଡିସେମ୍ବର 15, 1970, ପୂର୍ବ ମେଦିନପୁର ଜିଲ୍ଲାର କାରକୁଲି ଗ୍ରାମରେ ତାଙ୍କର ଜନ୍ମ। ତାଙ୍କ ପିତା ଶିଶିର ଅଧିକାରୀ, ସେ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ତେଣୁ ରାଜନୀତି ତାଙ୍କ ପାଇଁ ନୂଆ ଜଗତ ନଥିଲା। ଘରୋଇ ପରିବେଶରୁ ସେ ରାଜନୀତିର ପାଠ ଶିଖିଥିଲେ। ତଥାପି କେବଳ ପାରିବାରିକ ପରିଚୟ ଦ୍ୱାରା କୌଣସି ନେତା ବଡ଼ ହୋଇନଥାନ୍ତି। ଶୁଭେନ୍ଦୁଙ୍କ ଉଦୟ ପଛରେ ଥିଲା ତାଙ୍କର ମାଟି ସହିତ ଯୋଡ଼ି ହୋଇ ରହିବା, ସଂଗଠନର ଦକ୍ଷତା ଏବଂ ଆକ୍ରମଣାତ୍ମକ ରାଜନୈତିକ ଶୈଳୀ। ସେ ପ୍ରଥମ କଂଗ୍ରେସ ଦଳରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1995ରେ କାଣ୍ଟାଇ ପୌରପାଳିକାର କାଉନସିଲର ଭାବରେ ସେ ଚୁନା ଯାଇଥିଲେ ବା ବିଜୟ ହୋଇଥିଲେ। ସେହି ସମୟରେ କେହି ଭାବିନଥିଲେ ଯେ ଏହି ଯୁବ ନେତା ଦିନେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ। ଶୁଭେନ୍ଦୁ ଅଧିକାରୀଙ୍କ ରାଜନୈତିକ ଉଦୟର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା ନନ୍ଦୀଗ୍ରାମ ଆନ୍ଦୋଳନ। 2007ରେ ବାମ ସରକାର ନନ୍ଦୀଗ୍ରାମରେ ଜମି ଅଧିଗ୍ରହଣ ପାଇଁ ଯେତେବେଳେ ପଦକ୍ଷେପ ନେଲା, ସେତେବେଳେ ସେହି ଅଞ୍ଚଳରେ ଜୋରଦାର ବିରୋଧ ଆରମ୍ଭ ହୋଇଥିଲା। ସେ ଆନ୍ଦୋଳନର ଅଗ୍ରଣୀ ମୁହଁ ବା ମୁଖ୍ୟ ଚେହେରା ଥିଲେ ଶୁଭେନ୍ଦୁ ଅଧିକାରୀ। ସେ କେବଳ ରାଜନୀତି କରୁନଥିଲେ, ସେ ତାଙ୍କ ମାଟିର ଲୋକଙ୍କ ସହ ଲଢୁଥିଲେ। ନନ୍ଦୀଗ୍ରାମର ଆନ୍ଦୋଳନ ତାଙ୍କୁ ବଙ୍ଗର ରାଜନୀତିରେ ଏକ ଯୋଦ୍ଧା ନେତା ଭାବରେ ପରିଚିତ କରାଇଲା। ସେହି ଆନ୍ଦୋଳନ ବନାମ ସରକାରର ଭୀତି କମ୍ପାଇ ଦେଇଥିଲା। ମମତା ବାନାର୍ଜୀଙ୍କ ଆନ୍ଦୋଳନକୁ ମାଟିରେ ସଂଗଠିତ କରିବାରେ ଶୁଭେନ୍ଦୁଙ୍କ ଭୂମିକା ଅପରିହାର୍ଯ୍ୟ ଥିଲା। ବହୁ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ଯଦି ନନ୍ଦୀଗ୍ରାମ ଆନ୍ଦୋଳନ ନ ହୋଇଥାନ୍ତା, ତେବେ ହୁଏତ ବାମ ଶାସନ ଏତେ ଶୀଘ୍ର ଶେଷ ହୋଇନଥାନ୍ତା। ଏ ଆନ୍ଦୋଳନ ପରେ ଶୁଭେନ୍ଦୁଙ୍କୁ ମେଦିନପୁରର ରାଜା ବୋଲି ଡକାଯିବା ଆରମ୍ଭ ହୋଇଗଲା। ତାଙ୍କର ଜନାଧାର ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଗୋଟେ ସମୟରେ ଶୁଭେନ୍ଦୁ ଅଧିକାରୀ ଟିଏମସିର ସବୁଠାରୁ ଶକ୍ତିଶାଳୀ ଅଞ୍ଚଳୀୟ ନେତାମାନଙ୍କ ମଧ୍ୟରୁ ସେ ସବୁଠୁ ଆଗରେ ଥିଲେ। ତମଲୁକରୁ ଲୋକସଭାରୁ ତାଙ୍କର ବିଜୟ, ପୂର୍ବ ମେଦିନପୁରରେ ତାଙ୍କର ପ୍ରଭାବ ଏବଂ ଦଳୀୟ ସଂଗଠନ ଉପରେ ତାଙ୍କର ନିୟନ୍ତ୍ରଣ ତାଙ୍କୁ ଦଳର ଅପରିହାର୍ଯ୍ୟ ନେତାରେ ପରିଣତ କରିଥିଲା। କିନ୍ତୁ ଦଳ ଭିତରେ ଅସନ୍ତୋଷ ଧୀରେ ଧୀରେ ବଢ଼ିଲା। ଶୁଭେନ୍ଦୁ ନିଜକୁ ଅବହେଳିତ ମନେ କରୁଥିବା ଆଲୋଚନା ହେଲା। ତ ଆଲୋଚନା ଆରମ୍ଭ ଯେତେବେଳେ ହେଲା, ସେତେବେଳେ ଏହାର କାରଣ ଥିଲେ ଅଭିଷେକ ବାନାର୍ଜୀ। ଅଭିଷେକ ବାନାର୍ଜୀଙ୍କ ଉଦୟ ପରେ ଦଳର ଶକ୍ତି ସମୀକରଣ ବଦଳିଗଲା। ଏ ପରିସ୍ଥିତିରେ ଶୁଭେନ୍ଦୁଙ୍କ ସହ ତୃଣମୂଳର ଦୂରତା ବଢ଼ିଲା। ଡିସେମ୍ବର 2020ରେ ସେ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଲେ, ଯେତେବେଳେ ଏହାକୁ ଅନେକ କେବଳ ଏକ ଦଳ ବଦଳ ଭାବରେ ଦେଖୁଥିଲେ। କିନ୍ତୁ ପରେ ସ୍ପଷ୍ଟ ହେଲା ଯେ ଏହା ବଙ୍ଗ ରାଜନୀତିରେ ଏକ ଭୂମିକମ୍ପ ସଦୃଶ ଘଟଣା ଥିଲା। ବିଜେପି ମଧ୍ୟ ଶୁଭେନ୍ଦୁଙ୍କୁ କେବଳ ଏକ ନେତା ଭାବରେ ନୁହେଁ, ବରଂ ବଙ୍ଗରେ ତୃଣମୂଳକୁ ଟକ୍କର ଦେବାର ସବୁଠାରୁ ବଡ଼ ଅସ୍ତ୍ର ଭାବରେ ବ୍ୟବହାର କଲା। ସେହିପରି 2021 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା, କାରଣ ଏହା କେବଳ ଗୋଟିଏ ବିଧାନସଭାର ଲଢ଼େଇ ନଥିଲା। ଏହା ଥିଲା ମମତା ବନାମ ଶୁଭେନ୍ଦୁ, ଗୁରୁ ବନାମ ଶିଷ୍ୟ, ଟିଏମସି ବନାମ ବିଦ୍ରୋହ। ମମତା ବାନାର୍ଜୀ ନିଜେ ନନ୍ଦୀଗ୍ରାମରୁ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏହା ତାଙ୍କର ଆତ୍ମବିଶ୍ୱାସର ପ୍ରତୀକ ଥିଲା। ସେଇ ଆତ୍ମବିଶ୍ୱାସ ଗର୍ବ ଭଳି ଲୋକଙ୍କୁ ଲାଗିଲା, କିନ୍ତୁ ଶୁଭେନ୍ଦୁ ଅଧିକାରୀ ସେଇ ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ। ଶେଷରେ ଫଳାଫଳ ଆସିଲା ଏବଂ ଶୁଭେନ୍ଦୁ ମମତାଙ୍କୁ ପରାସ୍ତ କଲେ। ଯଦିଓ ତୃଣମୂଳ ସରକାର ଗଠନ କରିଥିଲା, ତଥାପି ନନ୍ଦୀଗ୍ରାମରେ ମମତାଙ୍କ ପରାଜୟ ବଙ୍ଗ ରାଜନୀତିରେ ଏକ ମାନସିକ ଧକ୍କା ଦେଇଥିଲା। ସେହି ବିଜୟ ଶୁଭେନ୍ଦୁଙ୍କୁ ବିଜେପିର ଅଖଣ୍ଡ ନେତାରେ ପରିଣତ କରିଦେଲା। ତାଙ୍କୁ ବିରୋଧୀ ଦଳ ନେତା କରାଯାଇଥିଲା ଏବଂ ସେଇଠାରୁ ଆରମ୍ଭ ହେଲା ତାଙ୍କର ମୁଖ୍ୟମନ୍ତ୍ରୀର ପଦଯାତ୍ରା। ମେ 21ରୁ 2026 ପର୍ଯ୍ୟନ୍ତ ଶୁଭେନ୍ଦୁ ଅଧିକାରୀ ପଶ୍ଚିମ ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ କାର୍ଯ୍ୟ କରିଥିଲେ। ଏହି ସମୟରେ ସେ ନିରନ୍ତର ଭାବରେ ମମତା ସରକାରଙ୍କୁ ଆକ୍ରମଣ କରୁଥିଲେ। ଦୁର୍ନୀତି, ନିଯୁକ୍ତି ଦୁର୍ନୀତି, ଆଇନ ଶୃଙ୍ଖଳା, ସୀମା ସୁରକ୍ଷା, ହିଂସା, ପ୍ରାୟ ସମସ୍ତ ମୁଦ୍ଦାରେ ସେ ସରକାରକୁ ଘେରିଥିଲେ। ତାଙ୍କର ଆକ୍ରମଣାତ୍ମକ ଶୈଳୀ ବିଜେପି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା। ସେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାରେ ମଧ୍ୟ ବଡ଼ ଭୂମିକା ନେଇଥିଲେ। ଗ୍ରାମ ସ୍ତରରେ ବିଜେପିର ଭିତ୍ତିକୁ ଶକ୍ତିଶାଳୀ କରିବା, ପୂର୍ବ ମେଦିନପୁରରୁ ଆରମ୍ଭ କରି ଉତ୍ତରବଙ୍ଗ ଏପର୍ଯ୍ୟନ୍ତ ପୁରା ସକ୍ରିୟ କରିବା ସଂଗଠନକୁ, ତାହା ମୁଖ୍ୟ ଯୋଜନା ଶୁଭେନ୍ଦୁଙ୍କ ପାଇଁ ଥିଲା। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ବୁଝିପାରିଥିଲେ ଯେ ବଙ୍ଗରେ ସ୍ଥାନୀୟ ମୁହଁ ଛଡ଼ା ସଫଳତା ସମ୍ଭବ ନୁହେଁ। ଏହି କାରଣରୁ ଶୁଭେନ୍ଦୁଙ୍କୁ ଆଗକୁ ଅଣାଯାଇଥିଲା। ଶେଷରେ ପଶ୍ଚିମବଙ୍ଗ ବିଧାନସଭାର 293 ଆସନରୁ 207 ଆସନରେ ବିଜେପିର ବିଜୟ ଦେଶ ରାଜନୀତିରେ ଏକ ବଡ଼ ଘଟଣା ପାଲଟିଲା। ଏହା କେବଳ ସଂଖ୍ୟାର ବିଜୟ ନୁହେଁ, ବରଂ ଏକ ଧାରଣାର ବିଜୟ। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି ଯେ ଏହି ବିଜୟ ପଛରେ ଅନେକ କାରଣ ରହିଛି। ପ୍ରଥମତଃ, ଦୀର୍ଘ ଦିନ ଧରି ଶାସନରେ ରହିଥିବାରୁ ତୃଣମୂଳ ବିରୋଧୀ ମନୋଭାବ ତିଆରି ହୋଇଥିଲା। ଦ୍ୱିତୀୟରେ, ଦୁର୍ନୀତି ଓ ନିଯୁକ୍ତି ଘୋଟାଲା ସରକାରର ପ୍ରତିଛବିକୁ କ୍ଷତିଗ୍ରସ୍ତ କରିଥିଲା। ତୃତୀୟରେ, ବିଜେପି ହିନ୍ଦୁ ଭୋଟରଙ୍କୁ ଏକତ୍ର କରିବାରେ ସଫଳ ହୋଇଥିଲା। ତା ସହିତ ଶୁଭେନ୍ଦୁ ଅଧିକାରୀଙ୍କ ଭଳି ସ୍ଥାନୀୟ ଶକ୍ତିଶାଳୀ ନେତାଙ୍କ ଉପସ୍ଥିତି ବିଜେପିକୁ ଭରସାଯୋଗ୍ୟ ବିକଳ୍ପ ଭାବରେ ଉପସ୍ଥାପନ କରିଥିଲା। ଶୁଭେନ୍ଦୁ ଅଧିକାରୀଙ୍କ ସହ ଅଗ୍ନିମିତ୍ର ପଲ ଏବଂ ନିଶିତ ପ୍ରମାଣିକଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଥିବାରୁ ସ୍ପଷ୍ଟ ଯେ ବିଜେପି ବଙ୍ଗରେ ଏକ ସନ୍ତୁଳିତ ନେତୃତ୍ୱ ମଡେଲ ଗଢ଼ିବାକୁ ଚାହୁଁଛି। ଅଗ୍ନିମିତ୍ର ପଲଙ୍କୁ ମହିଳା ନେତୃତ୍ୱର ମୁହଁ ଭାବରେ ଦେଖାଯାଉଛି। ସେ ଦଳର ଆକ୍ରମଣାତ୍ମକ ମହିଳା ସ୍ୱର ଭାବରେ ପରିଚିତ। ଅନ୍ୟପଟରେ ନିଶିତ ପ୍ରମାଣିକ ହେଉଛନ୍ତି ଉତ୍ତରବଙ୍ଗରେ ବିଜେପିର ମୁଖ୍ୟ ନେତାମାନଙ୍କ ମଧ୍ୟରୁ ଜଣେ। ଏହି ଦୁଇ ନେତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବା ବିଜେପି ଅଞ୍ଚଳୀୟ ଓ ସାମାଜିକ ସନ୍ତୁଳନ ରକ୍ଷା କରିବାର ଏକ ସଫଳ ଯୋଜନା ହୋଇପାରେ।
ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବିଜେପିର ଜଣେ ନେତା ମୁଖ୍ୟମନ୍ତ୍ରୀ ହେବେ ଏବଂ କେବଳ ରାଜନୈତିକ ନୁହେଁ, ଆଦର୍ଶଗତ ଭାବରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ଦୀର୍ଘ ଦିନ ଧରି ବଙ୍ଗକୁ ବାମପନ୍ଥୀ ଚିନ୍ତାଧାରାର ଦୁର୍ଗ ଭାବରେ ଦେଖାଯାଉଥିଲା। ପରେ ମମତା ବାନାର୍ଜୀ ଏକ ଅଞ୍ଚଳୀୟ ରାଜନୀତିକ ଶକ୍ତିକୁ ଶକ୍ତିଶାଳୀ କରିଥିଲେ। ନିଜ ଦଳକୁ ଶକ୍ତିଶାଳୀ କରି ନିଜ ଗଡ଼କୁ ସୁରକ୍ଷା କରିବାରେ ସେ ସଫଳ ହୋଇଥିଲେ। କିନ୍ତୁ ଏବେ ବିଜେପିର ଉଦୟ ଦେଖାଯାଉଛି ଯେ ବଙ୍ଗ ରାଜନୀତି ଜାତୀୟ ଧାରା ସହିତ ଆହୁରି ନିକଟତର ହେଉଛି। ବିଜେପି ପାଇଁ ଏହା କେବଳ ଏକ ରାଜ୍ୟର ବିଜୟ ନୁହେଁ, ଏହା ହେଉଛି ଏକ ରାଜନୈତିକ ସନ୍ଦେଶ। ଯେଉଁଠାରେ ବିଜେପିକୁ ଗୋଟେ ସମୟରେ ବାହାର ଦଳ ବୋଲି କୁହାଯାଉଥିଲା, ସେଠାରେ ଏବେ ସେମାନେ ସରକାର ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବା ଏକ ଛୋଟିଆ କଥା ନୁହେଁ, କିନ୍ତୁ ରାଜ୍ୟକୁ ସଫଳ ଭାବରେ ପରିଚାଳନା କରିବା ମଧ୍ୟ ତାଠୁ ବଡ଼ କଥା। ଶୁଭେନ୍ଦୁ ଅଧିକାରୀଙ୍କ ଆଗରେ ଏବେ ଅନେକ ବଡ଼ ଚ୍ୟାଲେଞ୍ଜ ରହିବ। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରଶାସନିକ ନିୟନ୍ତ୍ରଣ। ବର୍ଷ ବର୍ଷ ଧରି ତୃଣମୂଳ ପ୍ରଭାବରେ ଥିବା ପ୍ରଶାସନକୁ ବଦଳାଇବା ସହଜ ହେବ ନାହିଁ। ଦ୍ୱିତୀୟରେ ଆଇନ ଶୃଙ୍ଖଳା ପରିସ୍ଥିତି। ବଙ୍ଗରେ ରାଜନୈତିକ ହିଂସା ଦୀର୍ଘ ଦିନର ସମସ୍ୟା। ନୂଆ ସରକାର ଏହାକୁ କିପରି ନିୟନ୍ତ୍ରଣ କରିବ, ତା ଉପରେ ବି ସମସ୍ତଙ୍କ ଦୃଷ୍ଟି ରହିବ। ତା ସହ ତୃତୀୟରେ ଅର୍ଥନୀତି ଓ ଶିଳ୍ପ। ବଙ୍ଗରେ ନିବେଶ ଆଣିବା, ନୂଆ ଚାକିରି ସୃଷ୍ଟି କରିବା ଏବଂ ଶିଳ୍ପକରଣକୁ ଗତି ଦେବା ନୂଆ ସରକାର ପାଇଁ ବଡ଼ ଅତ୍ୟାବଶ୍ୟକ ପରିସ୍ଥିତି ହେବ। ସେପରି ପଶ୍ଚିମବଙ୍ଗରେ ବିଜେପିର ଉଦୟ ପଛରେ ଯଦି କାହା ନାଁ ସବୁଠାରୁ ଅଧିକ ଚର୍ଚ୍ଚିତ, ସେ ନାଁ ହେଉଛି ଅମିତ ଶାହ। ସେ ବହୁ ବର୍ଷ ଧରି ବଙ୍ଗରେ ସଂଗଠନକୁ ଶକ୍ତିଶାଳୀ କରିବାରେ ଲାଗିଥିଲେ। ଶୁଭେନ୍ଦୁ ଅଧିକାରୀଙ୍କୁ ଦଳକୁ ଆଣିବା, ତାଙ୍କୁ ଆଗକୁ ଛାଡ଼ିବା, ବଙ୍ଗରେ ସ୍ଥାନୀୟ ନେତୃତ୍ୱ ଗଢ଼ିବା, ଏସବୁ ଅମିତ ଶାହଙ୍କ ରଣନୀତିର ଅଂଶ ଥିଲା। ଏବେ ସେହି ରଣନୀତି ସଫଳ ହୋଇଛି ଏବଂ ଏହି ବିଜୟ ଆଗାମୀ ଜାତୀୟ ରାଜନୀତିରେ ମଧ୍ୟ ବିଜେପିକୁ ଆତ୍ମବିଶ୍ୱାସ ଦେବ। ଶୁଭେନ୍ଦୁ ଅଧିକାରୀଙ୍କ ପରିବାର ପଶ୍ଚିମବଙ୍ଗରେ ଏକ ପ୍ରଭାବଶାଳୀ ରାଜନୈତିକ ପରିବାର ଭାବରେ ପରିଚିତ। ତାଙ୍କ ଭାଇ ଦିବ୍ୟେନ୍ଦୁ ଅଧିକାରୀ ତମଲୁକର ସାଂସଦ ଥିଲେ। ଅନ୍ୟ ଭାଇ ସୌମେନ୍ଦ୍ର ଅଧିକାରୀ କାଣ୍ଟିଆ ପୌରପାଳିକାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ ଏବଂ ପରେ ସାଂସଦ ହୋଇଥିଲେ। ତାଙ୍କ ମାତା ଗାୟତ୍ରୀ ଅଧିକାରୀ ସାମାଜିକ କାର୍ଯ୍ୟରେ ଜଡ଼ିତ ଥିଲେ। ପରିବାରର ଏହି ରାଜନୈତିକ ଓ ସାମାଜିକ ପରିବେଶ ଶୁଭେନ୍ଦୁକୁ ଗଢ଼ି ତୋଳିଥିଲା। ସେ ଅବିବାହିତ ଥିବା ସତ୍ତ୍ୱେ ତାଙ୍କ ଜୀବନ ପୁରାପୁରି ରାଜନୀତିକୁ ଉତ୍ସର୍ଗ କରାଯାଇଛି ବୋଲି ତାଙ୍କ ସମର୍ଥକମାନେ କୁହନ୍ତି। ଶନିବାର 11ଟାରେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଏହି ଶପଥ ଗ୍ରହଣ କେବଳ ସରକାରୀ ଆୟୋଜନ ନୁହେଁ, ଏହା ହେଉଛି ଏକ ଦୀର୍ଘ ରାଜନୈତିକ ଯାତ୍ରାର ପରିଣତି। କାଣ୍ଟାଇ ପୌରପାଳିକାର ଜଣେ କାଉନସିଲରରୁ ଆରମ୍ଭ କରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଏ ଯାତ୍ରା ସାଧାରଣ ନୁହେଁ। ଏହା ଧୈର୍ଯ୍ୟ, ସଂଗଠନ ଓ ସଂଘର୍ଷ ଓ ରାଜନୈତିକ ଦକ୍ଷତାର ଫଳ। ବଙ୍ଗର ଲୋକ ଏବେ ନୂଆ ସରକାର ଠାରୁ ବହୁତ ଆଶା ରଖିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଶୁଭେନ୍ଦୁ ଅଧିକାରୀ ତାଙ୍କ ସମର୍ଥକଙ୍କ ଆଶା ପୂରଣ କରିପାରିବେ କି ନା ଏହି ପରିବର୍ତ୍ତନ କେବଳ ରାଜନୈତିକ ସ୍ଲୋଗାନରେ ସୀମିତ ରହିଯିବ। ପଶ୍ଚିମବଙ୍ଗର ରାଜନୀତି ସବୁ ସମୟରେ ଭାରତୀୟ ରାଜନୀତିକୁ ପ୍ରଭାବ କରିଆସିଛି। ବାମପନ୍ଥୀ ଜନ ଆନ୍ଦୋଳନ, ଅଞ୍ଚଳୀୟ ରାଜନୀତି, ଏସବୁ କେନ୍ଦ୍ର ଥିଲା ବଙ୍ଗ ବା ପଶ୍ଚିମବଙ୍ଗ। ଏବେ ସେଇ ରାଜ୍ୟରେ ବିଜେପି ସରକାର ଗଠନ କରିବା ଭାରତୀୟ ରାଜନୀତିରେ ଏକ ନୂଆ ପରୀକ୍ଷା ଭାବରେ ଦେଖାଯାଉଛି। ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ଏବେ କେବଳ ଏକ ସରକାର ଚଳାଇବାର ଦାୟିତ୍ୱ ନୁହେଁ, ବରଂ ବଙ୍ଗର ରାଜନୀତିକୁ ନୂଆ ଦିଗ ଦେବାର ଚ୍ୟାଲେଞ୍ଜ ମଧ୍ୟ ରହିଛି। ଇତିହାସ ରଚିବାର ସମୟ ଆସିଛି। ମମତା ବାନାର୍ଜୀଙ୍କୁ ପରାସ୍ତ କରି ସେ ଇତିହାସ ରଚି ସାରିଛନ୍ତି ଏବଂ ତାଙ୍କ ସମ୍ମୁଖରେ ଆଉ ଏକ ବଡ଼ ପ୍ରଶ୍ନ ବି ରହିଛି, ସେ କ'ଣ ବଙ୍ଗକୁ ନୂଆ ଦିଗ ଦେଇପାରିବେ? ଏହାର ଉତ୍ତର ଆଗାମୀ ଦିନରେ ମିଳିବ। କିନ୍ତୁ ଏତିକି ସ୍ପଷ୍ଟ, ପଶ୍ଚିମବଙ୍ଗ ରାଜନୀତିରେ ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇସାରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ବଙ୍ଗର ସମସ୍ତ ପରିସ୍ଥିତିକୁ ହ୍ୟାଣ୍ଡେଲ କରିପାରିବେ ତ? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ, ନମସ୍କାର।